Hello guys, welcome back to my channel. ଭାଇ ଭଉଣୀ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ। ଆଉ ପୁଣି ଥରେ ଆମେ ଦୋଳ ସିରିଜ୍ ନେଇକି ଆସିଯାଇଛୁ। ଆଜି ଚାଲନ୍ତୁ ଯିବା ଖାନନଗର, ଦେଖିବା କେମିତି ତାଙ୍କର ଦୋଳ ସେଠି ହେଉଛି ପୁଣି ଥରେ। ଆଉ ଚାଲନ୍ତୁ, ଏ ଦୁଇ ଜଣ ପିଲା ବି ମୋ ସାଙ୍ଗରେ ଅଛନ୍ତି, ଆମେ ଯିବା ଦେଖିବା। ଆଉ ଏଇ କରିଥିବେ, ଟାଇମ୍ କେତେଟା ହେଇଛି।
ଏନ୍ଜୟ କରିବା, ଚାଲ।
ଆମେ ଏବେ ଘରୁ ବାହାରିଲୁ, ଆଉ ଦେଖିବା କେତେ ରାତି ପର୍ଯ୍ୟନ୍ତ ଆମେ ରହୁଛୁ। ଆଉ ଇଏ ପିଲାଟା ଯାଉଛି ଘୁମେଇବ ଆଉ। ହଁ, ଚାଲ। ଦେଖିପାରୁଥିବେ, ଆମେ ଆସି ଖାନନଗରରେ ପୁରା ପହଞ୍ଚି ଗଲାଣୁ। ଏଠି ସଜାସଜି ପୁରା ଆରମ୍ଭ ହେଇଗଲାଣି। ଏପଟେ ସବୁ ରେଡି। ଆଙ୍କର ବହୁତ ଲେଟ୍, ତଥାପି ଆମେ ଲେଟ୍ରେ ଆସିଛୁ। ଦେଖିବା। ପୁରା ଦୋଳ ଲାଇନ୍ ବାଇ ଲାଇନ୍ ହେଇକି। କେତେ ଦୋଳ କିରେ! ମୋର ବୋଧେ ଫାର୍ଷ୍ଟ ଟାଇମ୍, ଆଉ ମୁଁ ଆସିନାହିଁ କେବେ ବି ଖାନନଗର ମେଳଣ ଦେଖିବା ପାଇଁ। ହଁ, ଥରେ ଆସିଥିଲି, କିନ୍ତୁ ଏତେ ସବୁ ଦେଖିନଥିଲି। ମୁଁ ଆସିକି ପଳେଇ ଯାଇଥିଲି କଲେଜରେ ପଢ଼ିଲା ବେଳେ। ପୁରୁଣା ଷ୍ଟାଇଲ୍ ପୁରା ଘର ଦେଖିପାରୁଥିବେ। ଦେଖିପାରୁଥିବେ, ପୁରା ଷ୍ଟାର୍ଟିଂ ହେଇସାରିଲାଣି ପ୍ରୋଗ୍ରାମ। ସବୁ ଦୋଳ ମିଶିକି ଏକାଥରେ ବାହାରିବେ, ଆଉ 10ଟା ଦୋଳ ହେଲେ ଯାଇ ବାହାରିବେ।
ଟିକେ ଉନ୍ନତ ମାନର ଆଉ।
ଇଏ ବି ଟାଣିଲେ ହଉନାହିଁ ଫଲ୍ସ।
ଏକାଦଶ ପୂର୍ଣ୍ଣ ମିଳନ ଖାନନଗର ଦେଖିପାରୁଥିବେ, ସବୁ ସାଇ ସେମାନେ ବସିଛନ୍ତି। ଚାଲନ୍ତୁ ଯିବା।
ଦେଖିବା ଆଉ।
ଆଣ୍ଡ ଏକ୍ସପ୍ଲୋର କରିବା। ଦେଖିପାରୁଥିବେ, ଖାନନଗର ଦୋଳ ଆଉଛି, ଦେଖିବା। ସେଠି ତ ଜାମ୍ ଥିଲା, ତ ଭିଡ଼ିଓ କରିହେଲାନି, ତ ଏଠି ସେଥିପାଇଁ ଆସିକି ଆମେ ଭିଡ଼ିଓ ହେରିକା କରୁଛୁ। ଏତେ ଜାମ୍ ଥିଲା ଯେ ଭିଡ଼ିଓ ହେରିକା କିଛି କରିହେଉନି। ଦେଖିବା, ଚାଲ।
କଲେ ଶାନ୍ତି ଲାଗିବ ନା ଆଉ ଫାଙ୍କାରେ ଭିଡ଼ିଓ କଲେ।
ବାସ୍। ଆପଣଙ୍କୁ ଭଲସେ ଦେଖେଇବାର ଅଛି, ଏକ୍ସପ୍ଲୋର କରିବାର ଅଛି, ତ ଜାମ୍ରେ କଲେ କିଛି ଲାଭ ହେବନି। ହଁ, ଦେଖିପାରୁଥିବେ ଚନ୍ଦନ ହେରିକା କେମିତି ନନା ଭାଇନା ଯାହା ବି ବାପା ମାପା ଯାହା ବି ହୁଅନ୍ତୁ ମାରୁଛନ୍ତି। ଜୟ ବଜରଙ୍ଗ ବାଲି, ଜୟ ଜଗନ୍ନାଥ। ବଢ଼ିଆ ଲାଗିଛି ଚନ୍ଦନଟା, ଭଲ ଲାଗିଛି। ମୋର ଟିକେ ବଙ୍କା ଲାଗିଗଲା ନା। ଦେଖିପାରୁଥିବେ, ଖାନନଗର ସାହିର ମାନେ ନିଜର ଯିଏ ସେମାନେ ଲିଡ୍ କରନ୍ତି, ତାଙ୍କର ଦୋଳ ଆସିଗଲାଣି।
ଖାନନଗର ନା?
ଖାନନଗର ଦୋଳ। ପରମ୍ପରା ଏଠି ବଜେଇ ରଖୁଛନ୍ତି, ଯାଉ ସେତିକି ଖୁସି ଲାଗୁଛି। ତ ଯେତେ ଉନ୍ନତ ହେଲେ ବି ଆମ କଟକ ସହରର ସାଂସ୍କୃତିକ ପରମ୍ପରା କେବେ ତଳକୁ ଖସିବନି, ସବୁବେଳେ ପାଇଁ ଉଚ୍ଚରେ ହିଁ ରହିବ। ସେତିକି କେଉଁ ସାହିମାନଙ୍କରେ କରନ୍ତିନି, କଟକରେ ହିଁ ଏକମାତ୍ର ସେଇଠି ହିଁ କରୁଛନ୍ତି। ଆଉ ଭୁବନେଶ୍ୱର ହେରିକା ତ ଏଗୁଡ଼ା କିଛି କରାଯାଏ ନାହିଁ। ବହୁତ ଭଲ ଲାଗୁଛି ଦେଖିବାକୁ, ବହୁତ ଭଲ ଲାଗୁଛି। ଆଉ ଦେଖିପାରୁଥିବେ, ଠାକୁର ଏଣ୍ଟ୍ରି କରିସାରିଲେଣି ଆସିକି ତାଙ୍କ ସାହିରେ। ଆଉ ଏମିତି ଯାଇକି ଚନ୍ଦନ ପଡ଼ିଆରେ ସବୁ ଯାଇକି ଦୋଳ ଏକାଠି ହେବେ ଆଉ ସେଇଠି ମେଳନ ହେବ। ପରେ ଗୋଟେ ଦୋଳ ଆଗକୁ ବଢ଼ି ଚାଲିଛନ୍ତି, ତାଙ୍କ ପଛ ପଛରେ ଆହୁରି ଦୋଳ ଅଛନ୍ତି। ତ ତାଙ୍କ ସାହି ଦୋଳ ଯେହେତୁ ତାଙ୍କ ଏରିଆରେ ହେଉଛି, ତ ସେ ଲିଡ୍ କରିବେ। ତ ତାଙ୍କ ପରେ ପରେ ସବୁ ଦୋଳ ଏମିତି ଗୋଟେ ପରେ ଗୋଟେ ଦୋଳ ଆଗକୁ ବଢ଼ି ଚାଲିବେ। ତେବେ ବହୁତ ସୁନ୍ଦର ଭାବରେ ଦୋଳ ସଜାଯାଇଛି ଆଉ ଛୁଆ ଗହଳି ମହଳି କରୁଛନ୍ତି। କ'ଣ କେଜାଣି ଗୋଟେ ଖୁସି ତ ଆଉ।
ପଛରେ ହରିପୁର ଦୋଳ ହେଉଛି। ଏ ଦୋଳ ପଛରେ, ସେ ଦୋଳ ପଛରେ ହରିପୁର ଦୋଳ ହେଉଛି। ବଢ଼ିଆ ଭାବରେ ବଜାଉଛନ୍ତି। ଅଧିକାଂଶ ଛୁଆ ବଜାଉଛନ୍ତି, ଝାଞ୍ଜ କୀର୍ତ୍ତନ ଯେଉଁ କରୁଛନ୍ତି, ଅଧିକାଂଶ ଛୁଆ ହିଁ ବଜାଉଛନ୍ତି, ସବୁ କିଛି କରୁଛନ୍ତି। ହରିପୁର ଦୋଳ ଏଣ୍ଟ୍ରି ଏବେ କରୁଛି। ତାଙ୍କର ମେନ୍ ଗେଟ୍ ଯେଉଁ ଯାହା ଆଗ ସାମ୍ନାରେ ଯାହା ଥାଏ, ସେଇଟା ଧରିକି ଏଣ୍ଟ୍ରି କରୁଛନ୍ତି। ଦେଖିପାରୁଥିବେ, ପ୍ରତିଟି ଦୋଳରେ ଛୋଟ ଛୁଆମାନେ ଝାଞ୍ଜ କୀର୍ତ୍ତନ ହେରିକା ସବୁ କରୁଛନ୍ତି ପ୍ରତିଟି ଦୋଳରେ। ସେତିକି ଦେଖିକି ଖୁସି ଲାଗୁଛି। ଆଜିକାଲି ଯୁବପିଢ଼ି ପାଇଁକି ଏଇଟା ଗୋଟେ ଭଲ ବାର୍ତ୍ତା। ପୁଣି ପ୍ରଥମ ସେମାନେ ଲିଡ୍ କରୁଛନ୍ତି, ଦୋଳ ବଜାଉଛନ୍ତି, ଝାଞ୍ଜ ଯେଉଁ ବଜାଉଛନ୍ତି, ପ୍ରଥମ ସେମାନେ ଲିଡ୍ କରୁଛନ୍ତି ଠାକୁରଙ୍କୁ। ଯାହା ହଉ, ବହୁତ ଖୁସି ଲାଗୁଛି ଦେଖିକି। ଛୋଟ ଛୁଆମାନେ ଏ ଖୋଳ ଧରିକି ଯେଉଁ ବଜେଇବା ବହୁତ କଷ୍ଟ, ତେଣୁ ସେମାନେ ବଜାଉଛନ୍ତି। ମାସକ ଆଗରୁ ପ୍ରାକ୍ଟିସ୍ ହେରିକା କରୁଛନ୍ତି। ସେ ପୁରା ତାଳ ଲୟ ଏକାଠି କରିକି ସବୁ ବଜାଉଛନ୍ତି ସେମାନେ ଖୋଳ। ପ୍ରତିଟି ଦୋଳରେ ଚାନ୍ଦି ଆପଣ ଦେଖିବାକୁ ପାଇବେ ପ୍ରତିଟି ଦୋଳରେ। କଟକ ତାରକସିର କାମ ସେଥିପାଇଁ ଫେମସ୍। ଇଏ ଟିକେ ମାଲ ମାରିଦେଲେ ଗଲା, ସଇଲା, ଆଙ୍କର ଗାଡ଼ି ଉଡ଼ିଲା। ଆଉ ଦେଖିବା ଯେ ପାଟରା ସାହି ମୋ ସାଙ୍ଗ, ଇଏ ଭଲ ଝାଞ୍ଜ ବଜାଏ, ମୁଁ ଜାଣିଛି। ମୋ ସାଙ୍ଗ ଭଲ ବଜାଏ ଖୋଳ ହେରିକା। ମୋ ସାଙ୍ଗ ବା ଦେଖା ହେଲାନି ସେଠି। ଠିଆ ହେଇଛି ଆଗରେ। ପ୍ରତିଟି ଦୋଳରେ ଏଇ ସେମ୍ ବାଜା ସବୁ ଦୋଳରେ ଦେଖିବାକୁ ମିଳୁଛି। ଏ ରାମ୍ପୁ ରାମ୍ପୁ ବାଜା ନା ଯାହା ବି ହେଇଥାଉ, କିନ୍ତୁ ଦେଖିବାକୁ ମିଳୁଛି ଏଇ ବାଜା ପ୍ରତିଟି ଦୋଳରେ। ଯାହା ଭଲ ଲାଗୁଛି ଦେଖିବାକୁ। ଏ ପଞ୍ଝାରେ କିଛିଟା ଲୋକ ଅଛନ୍ତି କାମ ଚୋର କି ଯେମିତି ଢୋଲ ବଜାଉନାହାନ୍ତି, ଝାଞ୍ଜ ବଜାଉନାହାନ୍ତି, ଆସ୍ତେ ଆସ୍ତେ ବଜାଉଛନ୍ତି। ଯେହେତୁ ବୁଢ଼ା ଲୋକ ଏମାନେ, ଏମାନଙ୍କର ସବୁ ଏନର୍ଜି ଗଲାଣି, ୱେଷ୍ଟ ହେଇଗଲାଣି। ଆଉ ଟୋକାଳିଆ ଅଛନ୍ତି, କିନ୍ତୁ କାମ ଚୋର ଏଥିରେ ଅଛନ୍ତି କିଛିଟା, ଆଉ ଜଣା ପଡୁଛି। ଆଉ ଏଇ ମଉସା ଯିଏ ବଜାଉନାହାନ୍ତି ଟୋଟାଲି। ବଢ଼ିଆ ହେଇଛି ଦୋଳ। ତିନି ଗରିଆ ଦୋଳ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଦୋଳ ସବୁ ଯାଉଛନ୍ତି। ଆଉ ସେଇଟା ହେଲା I love Shankarpur ଦୋଳ। ତାଙ୍କ ଗେଟ୍ ଷ୍ଟାଣ୍ଡିଂଟା, ଓବେସନଟା ଯେଉଁ ଦିଅନ୍ତି, ବଢ଼ିଆ ଲାଗୁଛି। ତ ୱାନ୍ ୱେ ଟ୍ରାଫିକ୍ ହେଇଗଲା, ଦେଖିପାରୁଥିବେ। ଦୁଇଟା ରୋଡ଼ କିନ୍ତୁ ୱାନ୍ ୱେ ଟ୍ରାଫିକ୍ କରିଦେଲେ, ଯେହେତୁ ଦୋଳ ଯାଉଛନ୍ତି ତ କରିଦେଲେ। ଆଉ ସେଥିପାଇଁ କି ଆଉ ଭଲ ଲାଗୁଛି। ବଢ଼ିଆ ଜିନିଷ ଆମ ଏଠି କରାହେଉଛି। ଦୋଳ ଆସି ଏବେ ବି ପହଞ୍ଚୁଛନ୍ତି। ଆଉ ସାହିମାନଙ୍କରେ ବି ଦୋଳ ହେରିକା ହେଉଛି ନା, ମେଳନ ହେଉଛି, ତ ସେଠୁ ସାରିକି ଆସିକି ଏଠି ପହଞ୍ଚୁଛନ୍ତି, ଲେଟ୍ ହେଉଛି। ଏଠି ସକାଳ ଯାଏଁ ମେଲଣ ହେବ। ଆଉ ଦେଖିପାରୁଥିବେ, ଦୋଳ ଆସିକି ସବୁ ଆସି ପହଞ୍ଚୁଛନ୍ତି ଏଠି। ସେଠି ଟ୍ରକ୍ ହେରିକା ମାନଙ୍କୁ ରଖିଦେଇଛନ୍ତି ଟୋଟାଲି, ବାଲି ଟ୍ରକ୍ ହେରିକାକୁ ରଖି ଟୋଟାଲି ତ ରଖିଦେଇଛନ୍ତି, ଆଉ ବାଟ ଛଡ଼ାଛଡ଼ି ନାହିଁ। ଆଉ ଦୋଳ ଯାଇସାରିଲା ପରେ ବାଲି ଟ୍ରକ୍ ସବୁ ଯିବ। ଚାରିଟା ପାଞ୍ଚଟା ଖଣ୍ଡେ ବାଲି ଟ୍ରକ୍ ସବୁ ଅଟକେଇ ଦେଇଛନ୍ତି। ଏମାନେ ଯଦି ଯିବେ ଆଉ ରାସ୍ତା ଆହୁରି ଜାମ୍ ହେଇଯିବ, ତ ସେମାନଙ୍କୁ ସବୁ ଅଟକେଇ ଦେଇଛନ୍ତି, ଗୋଟେ ଲାଇନରେ ତାଙ୍କୁ ଠିଆ କରିଦେଇଛନ୍ତି। ବହୁତ ଭଲ ସିଷ୍ଟମ୍ କରିଛନ୍ତି। ସବୁ ହାଇୱା ମାନେ ସବୁ ଠିଆ ହେଇଛନ୍ତି, ଗୋଟିଏ ଜାଗାରେ ଠିଆ ହେଇଛନ୍ତି। ଏକା ବାଲି ନେଇକି ପଳେଇବ ଆଉ ନା, ବାଲି ଚୋର, ବାଲି ମାଫିଆ। ତ ଚାଲନ୍ତୁ ଯିବା ଚନ୍ଦନ ପଡ଼ିଆ, ଖାନନଗର ଯେଉଁଠି ଚନ୍ଦନ ପଡ଼ିଆ ଅଛି, ଆଉ ସେଇଠି ଯିବା।
ଆଉ ଦୋଳ ପଡ଼ିଆଟା ଦେଖେଇବା ଆଉ କେମିତି କ'ଣ ସଜାସଜି ହେଇଛି। ଆଉ ଯିବା, ଚାଲନ୍ତୁ ଦେଖିବା। ଆଉ ବାଣ ଦେଖିପାରୁଥିବେ, ବାଣ ହେରିକା ଛଡ଼ାଛଡ଼ି କରୁଛନ୍ତି, ବଢ଼ିଆ ଲାଗୁଛି ବାଣ ଛାଡ଼ୁଛନ୍ତି ଯେଉଁ। ତ ଆମେ ପଡ଼ିଆ ପାଖରେ ଆସି ପହଞ୍ଚି ସାରିଲୁଣୁ। ଯିବା, ଚାଲନ୍ତୁ ଯିବା, ଚନ୍ଦନ ପଡ଼ିଆ ଦେଖିବା। ଆଉ ଏଇଠି ସବୁ ତ ଯାତ୍ରା ହେରିକା ଶେଷ ହେଇଗଲାଣି, ଯେହେତୁ ଦୋଳ ଆସିଲେଣି ହେରି, ତ ଯାତ୍ରା ହେରିକା ଶେଷ କରିସାରିଲେଣି। ଆଉ ସବୁ ପ୍ୟାକିଂ ହେରିକା କରି ଘରକୁ ଚାଲିଲେ। ଆଉ ଚାଲନ୍ତୁ ଯିବା, ଦେଖିବା ଦୋଳ ପଡ଼ିଆ। ସେଇଟା ବି ଭିଡ଼ିଓରେ ନେଇଯାଉଛି। ଏଟା ତୋ ଜିନିଷଟା ଥିଲା ନା? ଏଟା ତୋ ଜିନିଷଟା ଥିଲା, ତୋ ଜିନିଷଟା ଥିଲା ଆଉ ମିସିଂ ହେଇଗଲା। ଆଉ ସବୁ ପଳେଇଲେଣି ନା, ଠାକୁର ଯେହେତୁ ଆସିବେ ତ ସେଥିପାଇଁ କି ନେଇଯାଉଛନ୍ତି। ଆଉ ଏଠି ଆଇସ୍କ୍ରିମ୍ ଖାଇବୁ? ଯା, ଆଇସ୍କ୍ରିମ୍ ଖାଇଲୁ ଯା। ଦୋଳ ଆସିନାହାନ୍ତି।
ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ପଡ଼ିଆ, ଦୋଳ ପଡ଼ିଆ ପାଖରେ ପହଞ୍ଚିଗଲାଣୁ।
ଆମେ ଦୋଳ ପଡ଼ିଆରେ ଆସି ପହଞ୍ଚି ସାରିଛୁ। ଆଉ ଏଠି ପ୍ରତିଟି ଦୋଳ ଆସିକି ଦେଖିପାରୁଥିବେ, ସେଠି ଗୋଟେ ଦୋଳ ଅଛି। ଆଉ ଏମିତି ପ୍ରତିଟି ଦୋଳ ଆସିକି ସବୁ ରହିବ, ଏଇ ସବୁ ଷ୍ଟାଣ୍ଡ ମାନଙ୍କରେ ରହିବ। ଆଉ ଯେଉଁ ସେମାନେ ଯେଉଁମାନେ ସବୁ ଆସିଥିବେ, ସେଇଠି ସବୁ ଏଇଠି ଝାଞ୍ଜ, କୀର୍ତ୍ତନ, ଢୋଲ ହେରିକା ସବୁ ବଜାବଜି କରିବେ। ଭୋର ସମୟ ପରେ ସବୁ ନିଜ ନିଜ ସାହିମାନଙ୍କୁ ପୁଣି ରିଟର୍ଣ୍ଣ କରିଯିବେ। ଆଉ ତାପରେ ପୁଣି ନେକ୍ସଟ ଯେଉଁଠି ଥିବ ତାଙ୍କର ମାନେ ମେଳନ ଥିବ, ଧର ଶଙ୍କରପୁର, ଚାଳିଆଗଞ୍ଜ, ଏଗୁଡ଼ା ସବୁ ପୁଣି ଯିବେ। ଆଉ
ଦେଖୁଥିବେ, ଆମେ ସବୁ ଦେଖି ସାରିଲାଣୁ। ଆଉ ଏତେ ସମୟ ଅପେକ୍ଷା କରିପାରିବୁନି ମାନେ କୀର୍ତ୍ତନ ପାଇଁ। ଆମେ ଏବେ ଘରକୁ ବାହାରିଲୁ। ଦେଖିପାରୁଥିବେ, 12ଟା ଅଲରେଡ଼ି ବାଜିଗଲାଣି। 57, 12ଟା ବାଜିଗଲାଣି। ଚାଲନ୍ତୁ ଏବେ ଯିବା ଘରୁ। ଘରୁ ବି ଫୋନ୍ ଆସିଗଲାଣି ଅଲରେଡ଼ି। ଆଉ କ'ଣ କହିବି, ଚାଲି ଚାଲି ଗୋଡ଼ ହାତ ପୁରା କ'ଣ ହେଇଗଲାଣି। ଆଉ କ'ଣ କହିବି? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟ କରୁଛୁ, ପ୍ଲିଜ୍। ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।